ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କର ଚିନ୍ମୟ ସାର୍। ଆଜି ଯେଉଁ ବିଷୟବସ୍ତୁଟି ଆପଣମାନଙ୍କ ପାଇଁ ନେଇ ଆସିଛି, ସମସ୍ତ ଓଡ଼ିଶାର ଯୁବପିଢ଼ି ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ପ୍ରିପାରେସନ୍ କରୁଛନ୍ତି, ତାଙ୍କ ପାଇଁ ଏକ ବଡ଼ ମେସେଜ୍ ରହିବ। ଆଜି ଏଇ ମେସେଜଟି ଆପଣଙ୍କୁ କ୍ଲିଅର କରିଦେବ, ଆପଣ ଏଇ କମ୍ପିଟେଟିଭ୍ ଲାଇନ୍ରେ ଆଜି ରହିବେ କି ନାହିଁ, ଏଇ ଭିଡ଼ିଓ ପରେ ଆପଣ ହିଁ ଡିସାଇଡ଼୍ କରିବେ। ମୁଁ ଏକଥା କାହିଁ କହୁଛି ପିଲାମାନେ, ଆପଣମାନଙ୍କୁ ମୋର ଏଇ ମେସେଜଟି ଆଜି ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଜଣେ ବଡ଼ ଭାଇ ବୋଲି ଭାବନ୍ତୁ, ସାନ ଭାଇ ବୋଲି ଭାବନ୍ତୁ, ଜଣେ ଗାଇଡାନ୍ସ ବୋଲି ଭାବନ୍ତୁ ବା ଶିକ୍ଷକ ବୋଲି ଭାବନ୍ତୁ, ଆପଣଙ୍କୁ ନିଶ୍ଚିତ ଏ ମେସେଜଟି ଆପଣଙ୍କ ପାଖରେ ପହଞ୍ଚିବ ବୋଲି ମୋର ଆଶା। ମୁଁ ପ୍ରଥମେ ଆଜି ଗୋଟେ କଥା କହିବି, ନିରାଟ ସତ କଥା କହିବି। ଯେତେବେଳେ ଓଡ଼ିଶାରେ କୌଣସି ଭେକେନ୍ସି ବାହାରେ, ମାନି ନିଅନ୍ତୁ ପିଲା ଆପ୍ଲାଏ କରନ୍ତି, ପିଲାମାନେ 2 ଲକ୍ଷ ପିଲା ମିନିମମ୍, RI କଥା କହିବା, କମ୍ବାଇଣ୍ଡ ଏକ୍ଜାମ୍ କଥା କହିବା, ASO କଥା କହିବା, 2 ଲକ୍ଷ ପିଲା ଆପ୍ଲାଏ କଲେ, ମାନି ନିଅନ୍ତୁ ପୋଷ୍ଟ ଅଛି 2000, ତାହେଲେ 2 ଲକ୍ଷର ମାତ୍ର 1% ହିଁ ପିଲାମାନେ ଯିଏକି ଫାଇନାଲ୍ ସିଲେକ୍ସନ୍ ପାଆନ୍ତି ଆଉ ଜବ୍ କରନ୍ତି। ତେଣୁ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ତାହେଲେ ମୁଁ ଏ କମ୍ପିଟେଟିଭ୍ ଲାଇନ୍ରେ ସାର୍ କ'ଣ ଚାକିରି ପାଇବି? ବଡ଼ କ୍ୱେଶ୍ଚନ୍ ମାର୍କ ଆପଣମାନଙ୍କ ପାଇଁ, ସମସ୍ତଙ୍କ ମନରେ ଏଇ ପ୍ରଶ୍ନ ଥିବ। କିନ୍ତୁ ମୁଁ ଆଜି ତାକୁ କ୍ଲାରିଫାଏ କରିଦେବାକୁ ଚାହିଁବି, ସେ ଯେଉଁ 1% ପିଲା ଚାକିରି ପାଆନ୍ତି, ସେମାନେ କେଉଁମାନେ? ଆପଣମାନଙ୍କ ଭିତରୁ କେହି ଜଣେ ତ। ମନେ ରଖନ୍ତୁ ପିଲାମାନେ, ଯେତେବେଳେ ଆପଣ କୌଣସି ଜବ୍ କ୍ଷେତ୍ରରେ ହେଉ ବା କୌଣସି ଲାଇନ୍କୁ ଆସିଛନ୍ତି, ଯଦି ଆପଣଙ୍କର ସେତିକି ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଇଚ୍ଛା ଶକ୍ତି ନଥିବ, ଆପଣ କେବେ ବି ସେ ଜାଗାକୁ ଆଗକୁ ଯାଇପାରିବେନି। ଖାଲି ଇଚ୍ଛା ଶକ୍ତି ନୁହେଁ, ଆପଣ ଅନ୍ୟ ଯେଉଁମାନେ ଆପଣଙ୍କୁ ଗାଇଡାନ୍ସ ଦେଉଛନ୍ତି ତାଙ୍କ କଥା କେତେ ମାନୁଛନ୍ତି? ଆପଣଙ୍କୁ ମ୍ୟାଥଟେ ଶିଖେଇ ଦିଆଗଲା। ମୁଁ ଜାଣିଛି ବହୁତ ପିଲା ଏଇ ଅନଲାଇନ୍ କ୍ଲାସ୍ କଲାବେଳେ ଆପଣ ମ୍ୟାଥ୍ ବୁଝି ନିଅନ୍ତି, ଖୁସି ହେଇଯାଆନ୍ତି, କିନ୍ତୁ ପରୀକ୍ଷାରେ କରିପାରନ୍ତିନି। ହଁ କି ନାହିଁ? ଆଜି ଖୋଲମ ଖୋଲା କଥା ହେବ ପିଲାମାନେ, ହଁ କି ନାହିଁ? କରିପାରନ୍ତି ନାହିଁ କାହିଁକି? କ'ଣ ପାଇଁ? ସାର୍ ତ ବୁଝେଇଥିଲେ, ମୁଁ ତ ବୁଝିଗଲି, ମୁଁ ତ କୋଚିଂ ନେଇଥିଲି, ସେତେବେଳେ ବୁଝିଥିଲି, ତାହେଲେ କ'ଣ ପାଇଁ ମୁଁ ପାରିଲି ନାହିଁ? ସେଠି ଭୁଲ କେବଳ ମୁଁ କହିବି ଆପଣମାନଙ୍କର। କାହିଁକି ଆପଣ ସେଟା ଶିଖିଯାଆନ୍ତି, ପର ମୁହୂର୍ତ୍ତରେ ଆଉ ଅଭ୍ୟାସ କରନ୍ତି ନାହିଁ, ପ୍ରାକ୍ଟିସ୍ କରନ୍ତି ନାହିଁ, ଯାହାଫଳରେ ପରୀକ୍ଷାରେ ଆପଣ ଭୁଲିଯାଆନ୍ତି। ଯେତେବେଳେ ମନରେ ଏଇ ପ୍ରଶ୍ନ ଆସିବ ଯେ ମୁଁ ପାରିବି କି ନାହିଁ ନିଜ ଉପରେ, ମୁଁ ଛୋଟିଆ କଥାଟେ ଆଜି କହିବି। ଭିଡ଼ିଓଟି ଆପଣଙ୍କୁ ଲମ୍ବା ହେଇପାରେ, କିନ୍ତୁ ମୁଁ ସବୁ ଜିନିଷ କହିବି। ମୋର ଓଡ଼ିଶାର ପିଲାଙ୍କୁ ଆଜି ମୁଁ ନିଶ୍ଚିତ ଠିକ୍ ବାଟକୁ ଆଣିବା ପାଇଁ ଚେଷ୍ଟା କରିବି। ଏହା ମୋର ଛୋଟ ପ୍ରୟାସ ଆପଣମାନଙ୍କ ପାଇଁ। ଦେଖନ୍ତୁ, ଯେତେବେଳେ ଆପଣ କୌଣସି ବି, ମୁଁ ୟା ପୂର୍ବରୁ ବି କହିଛି, ଆପଣମାନେ ମାନି ନିଅନ୍ତୁ ଆଜି ବାହାରିଲେ ଘରୁ ଦୂର ଜାଗାକୁ ଯିବେ, ବସ୍ରେ ଯାଉଛନ୍ତି କି ଆପଣ ଷ୍ଟେସନରେ ଟ୍ରେନ୍ରେ ଯାଉଛନ୍ତି ବା ଫ୍ଲାଇଟ୍ରେ ଆପଣ କୁଆଡ଼େ ଯିବେ, ମୋତେ କୁହନ୍ତୁ, ଆପଣ ଯିଏ ଗାଡ଼ି ଚଲାଉଛନ୍ତି, ଆପଣ ସେ ଡ୍ରାଇଭରକୁ ଜାଣିଛନ୍ତି? ସେ ଡ୍ରାଇଭର ଭାଇ ଜଣଙ୍କର ଗାଡ଼ି ଚଲା ଶିଖିଛନ୍ତି କି ଠିକ୍ ଚଲେଇବେ କି ଚଲେଇଲା ବେଳେ ଶୋଇପଡ଼ିଛନ୍ତି କି ନାହିଁ? କିନ୍ତୁ ଆପଣ ତ ଆରାମସେ ସିଟ୍ରେ ବସିକି ପୁଷବ୍ୟାକ୍ ମାରିକି ଶୋଇପଡ଼ୁଛନ୍ତି। କାହିଁକି? ଆପଣଙ୍କର ଭରସା ଅଛି, ଭାଇ ଆମର ଠିକ୍ ଚଲେଇବେ, ଆମେ ଯାଇକି ପହଞ୍ଚିବୁ। ସେମିତି ଠିକ୍ ଟ୍ରେନରେ ଆପଣ ଟିକେଟ୍ କାଟୁଛନ୍ତି, ଟିକେଟ୍ରେ ଯାଇ ବସୁଛନ୍ତି, କେବେ ମନରେ ପ୍ରଶ୍ନ ଆସିଛି ସେ ଡ୍ରାଇଭର ଜଣକ ଠିକ୍ ଚଲେଇବେ କି, ଆଜି ଡ୍ରାଇଭରଙ୍କୁ ନିଦ ଲାଗିଯିବନି ତ? କେବେ ମନରେ ପ୍ରଶ୍ନ ଆସେ ନାହିଁ। ଆପଣଙ୍କର ଭରସା ଥାଏ ଯେ ମୁଁ ଯାଇକି ମୋ ଗନ୍ତବ୍ୟ ସ୍ଥଳରେ ପହଞ୍ଚିବି। ଫ୍ଲାଇଟ୍ ବି ଏତେ ବଡ଼ ରିସ୍କ ଜିନିଷ, କେବେ ଆପଣ ଏଣ୍ଟ୍ରି କଲାବେଳେ ଦେଖିଥିବେ ଫଟୋ ଉଠେଇକି ଖୁସିରେ ଆପଣ ଯାଇକି ଫ୍ଲାଇଟ୍ରେ ବସନ୍ତି, କାରଣ ଆପଣଙ୍କର ଭରସା ଥାଏ ସେ ପାଇଲଟଙ୍କ ଉପରେ। କିଏ ଚଲାଉଛି ତା ଭିତରେ ଆପଣ ଜାଣିନଥିବେ କି ତାଙ୍କୁ ଦେଖି ବି ନଥିବେ, କିନ୍ତୁ ଆପଣଙ୍କର ଭରସା ଥାଏ ଯେ ହଁ, ମୁଁ ଯାଇକି ମୋ ଗନ୍ତବ୍ୟ ସ୍ଥଳରେ ପହଞ୍ଚିବି। ତାହେଲେ କାହିଁକି ଆପଣଙ୍କ ନିଜ ଉପରେ ଭରସା ରହୁନି? କ'ଣ ପ୍ରୋବ୍ଲେମ୍? ଆପଣଙ୍କର ନିଜ ଉପରେ କାହିଁକି ଭରସା ନୁହେଁ? ଯେତେବେଳେ ନିଜ ଜୀବନ ପାଇଁ ଗନ୍ତବ୍ୟ ସ୍ଥଳ ଆପଣ ଖୋଜୁଛନ୍ତି, ତାହେଲେ ନିଜ ଉପରେ କାହିଁକି ଭରସା ଆସୁନି? ଏ ପ୍ରଶ୍ନ କେବେ ପଚାରିଛନ୍ତି ନିଜକୁ? ପଚାରି ନାହାନ୍ତି। ଅନ୍ୟ ଉପରେ ଭରସା କରୁଛନ୍ତି ସବୁ କ୍ଷେତ୍ରରେ, କିନ୍ତୁ ନିଜ କଥା ଆସିଲେ ନିଜକୁ ଯେଉଁ ଭରସା କରିବା, ହଁ ମୁଁ ଏଇଟା କରିପାରିବି, ମୋ ସ୍ଥଳରେ ପହଞ୍ଚିବି, ସେ ଭରସା ଆପଣମାନେ କରୁନାହାନ୍ତି। ପ୍ରଥମ ଜିନିଷ ଗଲା। ଦ୍ୱିତୀୟ ଜିନିଷ, ମୁଁ ପ୍ରିପାରେସନ୍ ସାର୍ କରିବି ନା କରିବିନି? ଆପଣ ତ 1% କଥା ଯେଉଁ କହିଲେ, ଏଇ କଥାଟିରୁ ମୁଁ ଆପଣଙ୍କୁ କହିବି, ହୁଏତ ଆପଣମାନେ ଏବେ ରିସେଣ୍ଟ ଆସିଥିବା 12th fail ମୁଭିକୁ ପ୍ରାୟ ସମସ୍ତେ ଜାଣିଥିବେ। ମୁଭିରେ ବହୁତ ଜିନିଷ ଅଛି, ସେଥିମଧ୍ୟରୁ ମୋତେ ସବୁଠୁ ପିଲାମାନେ ଭଲ ଲାଗିଥିଲା ଯଦି ଗୋଟେ କଥା କହିବି, ଯେତେବେଳେ ଆପଣଙ୍କର ସିଏ IPS ଚାକିରି ପାଇଗଲେ, ତାଙ୍କ ମାଆଙ୍କର କଲ୍ ଯାଇଥିଲା। ମାଆଙ୍କର କଲ୍ ତ ନିଶ୍ଚିତ ଆପଣମାନେ ଜାଣିଥିବେ, ଖୁସି ହେବେ ପୁଅର, ସେଇଟା ଇମୋସନ୍। କିନ୍ତୁ ସେଇଠି ଗୋଟେ ବଡ଼ ଆପଣଙ୍କୁ ବହୁତ କାନ୍ଦି ପକେଇବେ, ଯିଏ ଠିକ୍ ଦେଖିଥିବେ ଆଖିରୁ ଲୁହ ପଳେଇ ଆସିବ। ଯେତେବେଳେ କ'ଣ ହେଇଥିଲା କହିଲେ, ଯେତେବେଳେ ତାଙ୍କ ବାପା କହିବେ ନୌକରି ହୋ ଗୟା, ସେ କହିଥିବ, ହଁ ବାପା, ମୋର ଚାକିରି ହେଇଯାଇଛି। ସେଇଠୁ ସେ କହିବେ, ମୁଁ ଯାଉଛି ଏବେ। ସେ ଜଣଙ୍କ ନାଁ କହିବେ ଚୌହାନ ନା କ'ଣ, ମୁଁ ତାକୁ କହିବି ଯେ ସେ ଗୋଟେ ଆଇପିଏସ୍ର ବାପା ସାଙ୍ଗରେ ବଦଲା ନେବ ବୋଲି ଚାହୁଁଛି କି ପଙ୍ଗା କରିଛି ବୋଲି। ପିଲାମାନେ, ଏଇ ଯେଉଁ ଲାଇନ୍ଟା ତାଙ୍କ ବାପା କେବେ ବି ତାଙ୍କୁ କହିଥିଲେ କି ତାଙ୍କ ପ୍ରିପାରେସନ୍ ସମୟରେ, ବାବା ତୁ ଏଇଟା ପାଇଗଲେ ମୁଁ ଏଇଟା କରିବି ବୋଲି? ମନେ ରଖିଥାଅ, ନିଜର ପରିବାରରେ ତୁମେ ଯେତେବେଳେ ପ୍ରିପାରେସନ୍ କରୁଛ, ସେ 1%ରେ ଆସିବା ପାଇଁ କିଛି ମୋଟିଭେସନ୍ ଦରକାର ନାହିଁ। ଆଜି ଚିନ୍ମୟ ସାର୍ ଅଛନ୍ତି, ଆପଣଙ୍କୁ ବାଟ ବତାଉଛନ୍ତି। ହୁଏତ କାଲି କିଏ ଦୁନିଆର କେତେବେଳେ କେଉଁ ସାର୍ ଆସୁଛନ୍ତି ଯାଉଛନ୍ତି, ହୁଏତ ମୁଁ କାଲିକି ଆପଣଙ୍କୁ କିଛି କହି ନପାରିବି, ସେଇଟା କହିହେବନି, ସବୁ ଅନସର୍ଟେନିଟି। କିନ୍ତୁ ମନେ ରଖନ୍ତୁ, ନିଜ ମୋଟିଭେସନ୍ ଆପଣଙ୍କୁ କେବେ ବନ୍ଦ କରିବେ ନାହିଁ। ନିଜକୁ ମୋଟିଭେଟ୍ କରନ୍ତୁ ଯେ ମୋର ବାପା ମା ମୋ ଉପରେ କ'ଣ ଆଶା ରଖିଛନ୍ତି ମୋ ପୁଅ ପାଇଁ। ଆପଣ ଜାଣିନଥିବେ, ଆପଣ ଗୋଟେ ଓଡ଼ିଶା ପୋଲିସରେ ବି ଯଦି କନେଷ୍ଟବଳଟେ ପାଉଛନ୍ତି, ଆପଣଙ୍କ ବାପା କେତେ ଆଶା ରଖିଥିବେ ମୋ ପୁଅ ବର୍ଦ୍ଦି ପିନ୍ଧିକି ଆସିବ। ଆପଣ ଯଦି କାଲି ରେଭିନ୍ୟୁ ଇନ୍ସପେକ୍ଟର ହେଉଛନ୍ତି, ଆପଣଙ୍କ ବାପା ବି କହିବେ, ମୁଁ ଆଜି ପାଉତି କାଟିବାକୁ ଗଲେ ମୁଁ କହିବି ଯେ ମୋ ପୁଅ ବି ଆର୍ଆଇ ଅଛି ବୋଲି। କେବେ ଭାବିଛନ୍ତି ଏ କଥା? ନା, ଆପଣ ସେଟା ଭାବୁନାହାନ୍ତି। ଆପଣ ସବୁବେଳେ ନିଜକୁ ଡାଉଟ୍ କରୁଛନ୍ତି, ମୁଁ ପାରିବିନି, ମୋର ହେବନି, ସିଏ ନେଇଗଲା, ସିଏ ଖାଇଗଲା। ଏଇ ଯେଉଁ ଜିନିଷ ଯୋଗୁଁ ଆପଣ ଆମ ଓଡ଼ିଶାର ବହୁତ ପିଲା, ବହୁତ ଟ୍ୟାଲେଣ୍ଟେଡ଼ ପିଲା ଆଜି ଡିମୋଟିଭେଟ୍ ହେଉଛନ୍ତି ଆଉ ତଳକୁ ଯାଉଛନ୍ତି। 2 ନମ୍ବର ପଏଣ୍ଟ ଆଲୋଚନା ଗଲା। 3 ନମ୍ବର ପଏଣ୍ଟ କଡ଼ା ହେଇପାରେ ଆପଣଙ୍କୁ ଆଜି କଥା, କିନ୍ତୁ ଖୋଲମ ଖୋଲା କଥା ହେବ ପିଲାମାନେ ଆପଣଙ୍କର। ମୁଁ ବହୁତ ଜିନିଷ ଦେଖୁଛି, କମେଣ୍ଟରେ ଆପଣମାନେ ଲେଖୁଛନ୍ତି, ଡିମୋଟିଭେଟ୍ ହେଉଛନ୍ତି। 3 ନମ୍ବର କଥା ହେଲା, ଆପଣ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ଆପଣଙ୍କର କୌଣସି ପ୍ରକାରର ଗୋଟେ ଏରିଆ ସର୍କଲ୍ ବନେଇଛନ୍ତି କି? କହିବାର ଅର୍ଥ ବୁଝିପାରିଲେନି ନା? ସର୍କଲ୍ ଏଇଆ ଯେ ଯେତେବେଳେ ମୁଁ ସେ ମୁଭି ଏକ୍ଜାମ୍ପଲ୍ ଆପଣଙ୍କୁ ଦେଲି, 12th fail ଆଇପିଏସ୍ଙ୍କ କଥା ଦେଲି, ଯେତେବେଳେ ପ୍ରିପାରେସନ୍ କରୁଥିଲେ ସେ କାହା ସାଙ୍ଗରେ ଯାଇକି ସେଠି ରହୁଥିଲେ ସେ ସର୍କଲରେ, ଆପଣମାନେ ସେଇଟା ଲକ୍ଷ୍ୟ କରିଥିବେ। କାହିଁକି ସେଠି ଜଣେ ଭାଇ ଥିଲେ, ଆପଣଙ୍କ ନାଁ ଶୁଣିଥିବେ, ଗୌରୀ ଭାଇ। ଆଇପିଏସ୍ ଦେଇଛନ୍ତି, ଫେଲିଓର ହେଇଛନ୍ତି, କିନ୍ତୁ ସେ ମାର୍ଗଦର୍ଶକ ସାଜିଥିଲେ ପିଲାମାନେ, ଯେଉଁଟାକି ମନୋଜକୁ ଆଇପିଏସ୍ କରାଇବାରେ କ'ଣ କରିଥିଲା, ପହଞ୍ଚେଇଥିଲା ଗନ୍ତବ୍ୟସ୍ଥଳରେ। ତେଣୁ ଆପଣ ନିଜର ପରିବେଶକୁ ସେଇଭଳି ଲୋକ ସାଙ୍ଗରେ ମିଶୁଛନ୍ତି କି, ଯିଏକି ଆପଣଙ୍କୁ ସବୁବେଳେ କହିବ ହଁ ତୁ ପାଠ ପଢ଼, ହଁ ତୁ ପାରିବୁ? ନା ସେଇ ଲୋକଙ୍କ ସାଙ୍ଗରେ ମିଶୁଛନ୍ତି ଯିଏ କହିବ ସରକାର ତ ବିକ୍ରି କରିଦେଉଛନ୍ତି ପୋଷ୍ଟ, ଚାକିରି କ'ଣ ମିଳୁଛି? ଯିଏ କହିବ ଆଉ କ'ଣ ହେବ, ଆଜି 2 ଲକ୍ଷ ପିଲା ଫର୍ମ ପକେଇଛନ୍ତି, ଏ ମ୍ୟାଥ ହେବନି ତ ପଢ଼ିନି। କାହା ସାଙ୍ଗରେ ମିଶୁଛନ୍ତି? ସେଇ ସାଙ୍ଗମାନଙ୍କ ସାଙ୍ଗରେ ଯିଏ ଡିମୋଟିଭେଟ୍ କରୁଛନ୍ତି? ନା ସେଇ ସାଙ୍ଗଙ୍କୁ ପାଖରେ ରଖନ୍ତୁ ଯିଏ ଆପଣଙ୍କୁ ସବୁବେଳେ କହିବେ ତୁ ଆହୁରି ଆଗକୁ ଯିବୁ, ରେଭିନ୍ୟୁ ଇନ୍ସପେକ୍ଟରଠୁ ଆହୁରି ଉପରକୁ ଯିବୁ। ଯିଏ ସବୁବେଳେ କୁହନ୍ତି, ସେଇଟା ହିଁ ଆପଣଙ୍କର ସର୍କଲ୍ ଆପଣଙ୍କୁ ବଢ଼େଇ ଦିଏ, ଆପଣ କେତେ ଆଗକୁ ଯିବେ। ଏ ପଏଣ୍ଟଟା ଆଜି ମନେ ରଖିବେ ଆପଣ। ସେଇ ଯେଉଁ ସାଙ୍ଗସାଥି ପିଲାମାନେ, ସେଟା ମୁଁ ମାନୁଛି, କିନ୍ତୁ ଜୀବନରେ ଯେତେବେଳେ ଆପଣ ସଫଳତାରେ ଆଗକୁ ଯିବେ ନା, ଆପଣଙ୍କୁ ଏକାକୀ ଚାଲିବାକୁ ହେବ। ସଫଳତା ପାଇଗଲା ପରେ ତ ମୁଁ କହିଛି ଆପଣମାନଙ୍କୁ, ଲୋକ ଅଟୋମେଟିକ୍ ଆସିବେ। କାରଣ ସେଇଠି ସେ ଯେତେବେଳେ କୋଚିଂ ନେବା ପାଇଁ ମନୋଜ ଯାଉଥିଲେ, ମନୋଜ ସାର୍, ସେ କ'ଣ କରୁଥିଲେ? ତାଙ୍କୁ ଫେରାଇ ଦେଲେ, ପଢ଼େଇଲେନି। କିନ୍ତୁ ଯେତେବେଳେ ସିଏ ଆଇପିଏସ୍ ପାଇଗଲେ, ସାମାନ୍ୟ ଫଟୋଟେ ଉଠେଇବା ପାଇଁ ତାଙ୍କର 1.5 ଲକ୍ଷ ଟଙ୍କା ତାଙ୍କୁ ଦିଆଯାଉଥିଲା। ଏଇଠୁ ବୁଝିପାରୁଛନ୍ତି ତ ସଫଳତାଟା ଆପଣଙ୍କ ସାଙ୍ଗରେ କେତେବେଳେ, ମାନେ କେଉଁ ଭଳି ପରିସ୍ଥିତିରେ ଲୋକମାନଙ୍କୁ ନେଇକି ଆପଣଙ୍କ ପାଖରେ ପହଞ୍ଚେଇବ। ତେଣୁ ନିଜର ସର୍କଲ୍ ବନାନ୍ତୁ। ଯିଏ ଡିମୋଟିଭେଟ୍ କରୁଛି ତାଙ୍କଠୁ ଦୂରେଇ ଯାଆନ୍ତୁ। ସେମାନେ ନିଜେ କରିପାରିବେନି କି ଆପଣଙ୍କୁ କରାଇଦେବେନି। କିନ୍ତୁ ଯିଏ ଠିକ୍ ହେଇଥିବେ, ଯେମିତି ଉଦାହରଣ ମୁଁ ସେ ଫିଲ୍ମର ଦେଲି, ଗୌରୀ ଭାଇ, ସିଏ ଆପଣଙ୍କୁ ଇନ୍ସପାୟାରେସନ୍ ଦେବେ। ସିଏ ହୁଏତ ଫେଲିଓର ହେଇଥିବେ, ସେଟା ଫେଲିଓର କହିବନି ପିଲାମାନେ। ସିଏ ଜଣେ ଯଦି ଆଇପିଏସ୍କୁ ବନେଇ ପାରୁଛନ୍ତି, ସେ that is not a failure ମୁଁ କହିବି। ତାଙ୍କ ପାଖରେ ସେତିକି ଶକ୍ତି ଥିଲା, ସେ ଗୋଟେ ପିଲାକୁ ସେତିକି ସାହସ ଦେଲେ। କ୍ଲିଅର? ଏବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ସାର୍ ମୋତେ ତ କେହି ସପୋର୍ଟ କରୁନାହାନ୍ତି, ମୁଁ କେମିତି କରିବି? ସେ ମୁଭିରେ ଆପଣ ଏକ୍ଜାମ୍ପଲ୍ ଦେଲେ, ସେ ମୁଭିରେ ତାକୁ ବହୁତ ସପୋର୍ଟ ମିଳିଛି। ପିଲାମାନେ, ସପୋର୍ଟ କେତେବେଳେ ମିଳେ? କ'ଣ କରୁଛନ୍ତି ଯେ ଆପଣଙ୍କୁ ସପୋର୍ଟ ଜଣେ କରିବ? ମୋତେ ମୁଁ ଆପଣଙ୍କୁ ପଚାରିବି, ମୋତେ ଗୋଟେ କାରଣ କୁହ, ମୁଁ ତୁମକୁ କ'ଣ ପାଇଁ ସପୋର୍ଟ କରିବି? କହିପାରିବେ କାହିଁକି ସପୋର୍ଟ କରିବି? ସପୋର୍ଟ ସେଇମାନଙ୍କୁ କରାଯାଏ ପିଲାମାନେ, ଯାହାର ଇଚ୍ଛା ଶକ୍ତି ଦେଖାଯିବ, ଦୂରରୁ ସୂର୍ଯ୍ୟ ଚମକିଲା ଭଳି ଚମକିବ, ତାର ଇଚ୍ଛା ଶକ୍ତି କହିଦେବ ସେ ଲକ୍ଷ୍ୟସ୍ଥଳରେ ପହଞ୍ଚିବ। ତା ଇଚ୍ଛା ଶକ୍ତି ଯୋଗୁଁ ଅଟୋମେଟିକ୍ ଲୋକ ସପୋର୍ଟ କରିବାକୁ ବାହାରନ୍ତି। ସିଏ ସବୁବେଳେ ମନେ ରଖିଥିବେ, ଯେଉଁ ଆଇପିଏସ୍, ସିଏ ସବୁବେଳେ କହୁଥିଲେ ହଁ ମୁଁ କରିବି, ମୁଁ ଲାଇବ୍ରେରୀରେ କାମ କରିକି ବି ପାଠ ପଢ଼ିବି, ମୁଁ ଟଏଲେଟ୍ ସଫା କରିକି ବି ପାଠ ପଢ଼ିବି। ସେ ସବୁବେଳେ କହୁଥିଲେ ହଁ ମୁଁ ପାରିବି। ତାଙ୍କର ଇଚ୍ଛା ଶକ୍ତି ଥିଲା ଆଉ ସେ ନିଜେ କରୁଥିଲେ। ତେଣୁ ଏଇ ଜିନିଷଟା ଦେଖିଲା ପରେ ଜଣକୁ ବିଶ୍ୱାସ ଆସେ, ଭରସା ଆସେ ଯେ ହଁ ଆମେ ସେଇ ପିଲାକୁ ଏବେ ସପୋର୍ଟ କରିବା। ଆଉ ଲାଷ୍ଟ ଟାଇମ୍ରେ ସେମାନେ ତାଙ୍କୁ କହିଥିଲେ ତୁ ଏବେ ପାଠ ପଢ଼, ଆମେ ତୋର ପରିବାର କଥା ବୁଝିବୁ। ତେଣୁ ସପୋର୍ଟ କରିବା ପାଇଁ ତ ଆପଣଙ୍କୁ କିଛି ତ କରିବା ପାଇଁ ପଡ଼ିବ ନା। ଖାଲି ଆପଣ ଷ୍ଟାର୍ଟିଂରୁ କହିବେ, ସାର୍, ମୋତେ କେହି ସପୋର୍ଟ କରୁନାହାନ୍ତି, ମୁଁ କେମିତି ପଢ଼ିବି? କିଛି କରିକି ଦେଖାଅ, ତାପରେ ଲୋକ ଅଟୋମେଟିକ୍ ଆପଣଙ୍କ ହାତ ବଢ଼େଇବେ। ଆଉ କେଉଁ ଭଳିଆ ସପୋର୍ଟ ଦରକାର ଆପଣମାନଙ୍କୁ? ଆଜି ଆପଣଙ୍କ ପାଖରେ ମୋବାଇଲ ଅଛି, ପାଠ ପଢ଼ିବା ପାଇଁ ଆପଣ ଦିଲ୍ଲୀ ଆପଣ ଆରମ୍ଭ କରିକି ଯେତେ IAS coaching ନିଅନ୍ତୁ, ଆପଣଙ୍କର OAS coaching ନିଅନ୍ତୁ, ଆପଣଙ୍କ ମୋବାଇଲରେ, ୟୁଟ୍ୟୁବରେ ବିଭିନ୍ନ ଆପ୍ଲିକେସନ୍, ଓଡ଼ିଶାରେ ବି ଆମର ବହୁତ ସାର୍ମାନେ ଆପଣଙ୍କ ପାଇଁ ସ୍ମାର୍ଟ ବୋର୍ଡ଼ରେ କ୍ଲାସ୍ କରାଉଛନ୍ତି, ଆପଣଙ୍କୁ ଭଲ ଭଲ ଆପ୍ଲିକେସନ୍ ଦେଉଛନ୍ତି। ଆଉ କ'ଣ ଆପଣଙ୍କୁ ସପୋର୍ଟ ଦରକାର? ଆପଣ ପଢ଼ିବା ପାଇଁ ଆପଣଙ୍କ ପାଖରେ ସବୁ ଜିନିଷ ଅଛି। ଏବେ ବହି ନଥିଲେ ଆପଣ ସର୍ଚ୍ଚ କରିକି ବି PDF ପାଇପାରୁଛନ୍ତି। ବହୁତ କ୍ଲାସ୍ ବି ଫ୍ରିରେ ମିଳୁଛି। ଟେଲିଗ୍ରାମ ଚ୍ୟାନେଲରେ ଆପଣଙ୍କୁ ବିଭିନ୍ନ ଜିନିଷ ମିଳିଯାଉଛି। ତାହେଲେ ଆପଣଙ୍କୁ ଆଉ କ'ଣ ସପୋର୍ଟ ଦରକାର? ନାଇଁ, କେବଳ ସପୋର୍ଟ ଦରକାର ଆପଣଙ୍କୁ ନିଜର ମୋଟିଭେସନ୍। ଆପଣଙ୍କ ନିଜ ମୋଟିଭେସନ୍ ଆପଣଙ୍କ ପାଖରେ ନାହିଁ। ଆଜି ହିଁ ଡିସାଇଡ଼୍ କରନ୍ତୁ, ମୁଁ ଯେଉଁ ଲାଇନ୍ରେ ଆସିଛି ସେଇଟା ବସିକି ଭାବନ୍ତୁ ଏ ଭିଡ଼ିଓ ସରିଲା ପରେ ଯେ ସତରେ ମୁଁ ଏ ଲାଇନ୍ରେ ରହିବାର ଅଛି। ଆଉ ଯଦି ରହିବାର ନାହିଁ, ତାହେଲେ କ'ଣ ପାଇଁ ଆସିଥିଲ ଏଠିକି? କାହିଁକି ଆଶା ଦେଲ ସେ ବାପା ମାଆଙ୍କୁ, ମୋ ପୁଅ ଚାକିରି କରିବ, ଭୁବନେଶ୍ୱର, ବ୍ରହ୍ମପୁର, ଭଲ ଭଲ ବାଲେଶ୍ୱର ଯାଇକି ଟାଉନରେ ପୁଅକୁ ବାପା ପରିଶ୍ରମ କରିକି ମେସ୍ର ଖର୍ଚ୍ଚ ଦେଉଛନ୍ତି, ସେ ପଢ଼ୁଛି, ଆଶା ଅଛି ପୁଅ ଚାକିରି କରିବ। ତାହେଲେ କାହିଁକି ସେ ଆଶା ଜନ୍ମଉଥିଲେ ଯଦି ଆପଣଙ୍କୁ ଏ ଲାଇନ୍ରେ ଆସିବାର ନଥିଲା? କାହିଁ ଆଗରୁ ପଚାରିକି ବୁଝିଲେନି ଯେ ଭିଡ଼ ଅଛି, ମୁଁ ଯିବିନି? ଆଉ ଯଦି ଆସିଛନ୍ତି, କେମିତି ସଫଳ ପାଇବେ ସେ ଦିଗରେ ଲକ୍ଷ୍ୟ କରନ୍ତୁ। ବର୍ଦ୍ଦି ପିନ୍ଧିକି ଆପଣ ନିଶ୍ଚିତ ଯିବେ, ଏଇଟା ମୋର ଆପଣଙ୍କ ପ୍ରତି ଦୃଢ଼ ବିଶ୍ୱାସ। କେବଳ ଆପଣ ନିଜକୁ ମୋଟିଭେଟ୍ କରନ୍ତୁ, କୌଣସି ମୋଟିଭେସନ୍ ଜୀବନରେ ଆପଣଙ୍କୁ ଦରକାର ପଡ଼ିବନି। ସମୟ ସବୁବେଳେ ଆପଣଙ୍କୁ ସାଥ ଦେବ। ସମୟ ନଷ୍ଟ କରନ୍ତୁ ନାହିଁ, ଅଭ୍ୟାସ ଜାରି ରଖନ୍ତୁ। ସବୁବେଳେ କିଛି ନା କିଛି, କିଛି ନା କିଛି ଶିଖିବା ପାଇଁ ଲାଗିଯାଆନ୍ତୁ ପିଲାମାନେ। ସବୁଦିନ ଆଜି ଗୋଟେ କରେଣ୍ଟ ଆଫେୟାରଟେ ଗୋଟେ ଶିଖ, ମ୍ୟାଥ୍ ଗୋଟେ ଶିଖ, ଆଉ ଯାହା ଶିଖୁଛ ତାକୁ ପ୍ରାକ୍ଟିସ୍ କର। ଯେତିକି ଶିଖୁଛ ତା ଦୁଇ ଗୁଣା ପ୍ରାକ୍ଟିସ୍ କର, ଅଭ୍ୟାସ କର। ଦେଖିବ, ସେଇ ଯେଉଁ 2 ଲକ୍ଷରୁ ଯେଉଁ 2000 ପିଲା ପାଆନ୍ତି, ସେମାନେ କନସିଷ୍ଟେନ୍ସି କରନ୍ତି, ସବୁବେଳେ ପଢ଼ନ୍ତି। ଆଉ ତା ଭିତରୁ ବାକି ପିଲା ତ ପରୀକ୍ଷା ଆସିବ, ଫର୍ମ ପକେଇବୁ, ମାସେ ପଢ଼ିବୁ, ତାପରେ ପୁଣି ବହି ଖାତା ସରିଗଲା। ଠିକ୍ ନା ଭୁଲ? ନିରାଟ ସତ୍ୟ ପିଲାମାନେ। ମୁଁ ଆଶା କରେ ଏଇ ଭିଡ଼ିଓଟି ମୋର ସେଇ ପିଲାଙ୍କମାନଙ୍କ ପାଖରେ ପହଞ୍ଚୁ ଯିଏ ନିଜକୁ ଦୁର୍ବଳ ଭାବୁଛନ୍ତି। ବହୁତ କମେଣ୍ଟ ମୁଁ ଦେଖୁଛି, ସାର୍, ମୁଁ ହାଉସ୍ ୱାଇଫ୍ ଅଛି, କେମିତି କ'ଣ କରିବି? ଯଦି ନିଜକୁ ଏକ୍ସକ୍ୟୁଜ୍ ଦେଉଛ, କ୍ଷମା ନିଜକୁ ଦେଇ ଦେଉଛ ଯେ ମୁଁ କ'ଣ କରିବି, ତାହେଲେ ବାବା ଆସୁଛ କାହିଁକି? ବୁଝି ହେଉଛି? ଆଉ ଯଦି ଆସିଛ, ଆଉ ତାକୁ ନ କହିକି କେମିତି କରିବ ସେଇ କଥା ଚିନ୍ତା କର। ଆପଣ ସବୁବେଳେ ଆପଣଙ୍କ ମୁହଁରୁ ବାହାରିବା ଉଚିତ, ହଁ, ମୁଁ ଏଇଟା ପାରିବି। ଯେମିତି IPS Manoj ସାର୍ଙ୍କ ଫିଲ୍ମ ଆପଣ 12th ଫେଲ୍ରେ ଦେଖିଥିବେ, ସବୁବେଳେ ସିଏ କହିଛନ୍ତି, ହଁ, ମୁଁ ପାରିବି। ସେ କହିଥିବେ, ତୁମେ ମେନ୍ ଏକ୍ଜାମ୍ ପାଇଁ ଏତେ ପଢ଼ିବାକୁ ପଡ଼ିବ, ଆପଣ ରାତିରେ ଅନିଦ୍ରା ହେଇକି, ହଁ ହଁ, ମୁଁ ପାରିବି, ଅଟା ମିଲ୍ରେ କାମ କରିକି ବି ପାରିବି। ମାନେ ଏତେ ଏମିତି ହେଇଗଲା, ଶେଷ ବେଳକୁ ଅନ୍ୟ ଲୋକ ଆପଣଙ୍କୁ ହାତ ବଢ଼େଇଲେ ଯେ ୟାର ଏତେ ଇଚ୍ଛା ଶକ୍ତି ଅଛି, ତାହେଲେ ନିଶ୍ଚିତ ସେ ପାରିବ, ଆମକୁ ଟିକେ ସପୋର୍ଟ କରିବାକୁ ପଡ଼ିବ। ଆଶା କରେ ଏ ଭିଡ଼ିଓ ମାଧ୍ୟମରେ ଯଦି କାହାକୁ କିଛି ଆଘାତ ଦେଇଥିବ, ସେମିତି ତ ମୁଁ କିଛି କହିନି, କିନ୍ତୁ ମୋର ସବୁବେଳେ ଉଦ୍ଦେଶ୍ୟ, ମୁଁ ଆପଣଙ୍କଠୁ ପିଲାମାନେ କେବେ ବି ସବୁବେଳେ ମନେ ରଖିଥିବ, ଗୋଟେ ଶିକ୍ଷକର ଆଶା ଥାଏ ଆପଣ ଯେତେବେଳେ ଚାକିରିଟେ ପାଇବେ, ସେ ଗର୍ବ ମୋତେ ହୁଏ, ଆପଣଙ୍କ ବାପା ମାଆଙ୍କୁ ହୁଏ। ତେଣୁ ମୁଁ ଆଶା କରେ ଏ ଭିଡ଼ିଓଟି ଆପଣଙ୍କ ମନକୁ ଛୁଇଁବ। ଆଜି ରାତିଠୁ ଆପଣ ନିଜକୁ ପରିବର୍ତ୍ତନ କରନ୍ତୁ, ନିଜର ମୋଟିଭେସନ୍ ଆଣନ୍ତୁ ଯେ ମୁଁ କିଛି କରିବି। ଆଉ ସେଇ ବାପା ମାଆଙ୍କ କଥା ମନେ ପକାନ୍ତୁ, ଯିଏ ଆପଣଙ୍କୁ ଆଜି ବି ଏଇ ଧାନ ସିଜିନ୍ ଆସିଲା, ଧାନ ଚାଷ କରିକି ସବୁ ସମୟରେ ଆପଣ ଦେଖିଥିବେ ଧାନ ବିକ୍ରି କରିକି ପଇସା ଆପଣଙ୍କୁ ପଠେଇଛନ୍ତି, ଆପଣଙ୍କର ଆଡ଼ମିସନ୍ ହେଇଛି, ହଷ୍ଟେଲ ଖର୍ଚ୍ଚ ଚଳେଇଛନ୍ତି। ସେ ଶୀତ କାକରର ବାପା କଥା ମନେ ପକାନ୍ତୁ, ସେ ମା ଯେଉଁ ପରିଶ୍ରମ କରୁଛି ମନେ ପକାନ୍ତୁ। ତାପରେ କଲମ ଉଠିବ କି ନାହିଁ ମୋତେ ଆପଣ କହିବେ। କିଛି ମୋଟିଭେସନ୍ ଦରକାର ନାହିଁ, ଆଗେଇ ଚାଲନ୍ତୁ। ମୁଁ ସବୁବେଳେ ଆପଣଙ୍କ ସାଥିରେ ଅଛି, ଆପଣଙ୍କୁ ସପୋର୍ଟ କରିବି। ଆଜି ସଣ୍ଡେ ଥିଲା, ଯେଉଁ କାଲି ଗୋଟେ କରେଣ୍ଟ ଆଫେୟାର କ୍ଲାସ୍ ଆପଣଙ୍କୁ ଦେଇଥିଲି, ଅଫିସ୍ ଛୁଟି ଥିଲା ସେକେଣ୍ଡ ସଟରଡେ ଆଉ ସଣ୍ଡେ ପାଇଁ। ମୁଁ ଚେଷ୍ଟା କରୁଛି ଯେତେବେଳେ ବି ମୋ ଛୁଟି, ମୁଁ ଆପଣଙ୍କ ପାଇଁ କିଛି ସମୟ ଦେଇକି ଗୋଟେ ଗୋଟେ କ୍ଲାସ୍ ଆପଣଙ୍କୁ ପ୍ରୋଭାଇଡ଼ କରୁଛି। ନିଶ୍ଚିତ ଆପଣଙ୍କୁ ଅପକମିଂ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ନିହାତି ପ୍ରାକ୍ଟିସ୍ କରନ୍ତୁ, କିଛି ନା କିଛି ଶିଖନ୍ତୁ। ଏ ଭିଡ଼ିଓଟିକି ସେୟାର କରନ୍ତୁ, ସମସ୍ତ ଓଡ଼ିଶାର ପିଲାମାନଙ୍କ ପାଖରେ ପହଞ୍ଚୁ, ଯାହାଫଳରେ କି ସେମାନେ ନିଜକୁ ଆହୁରି ଆଗକୁ ନେଇପାରିବେ। ଆପଣ ହୁଏତ କାହାକୁ ସପୋର୍ଟ ନ କରିପାରନ୍ତି, କିନ୍ତୁ ଆପଣ ବି ଜଣେ ଜଣେ ଗୌରୀ ଭାଇ ହେଇପାରିବେ, ଯେମିତି ଏ ଭିଡ଼ିଓକୁ ସେୟାର କରିକି ସମସ୍ତଙ୍କ ପାଖରେ ପହଞ୍ଚାଇ ପାରିବେ, ସମସ୍ତଙ୍କୁ ଇନ୍ସପାୟାରେସନ୍ ଆସିବ। Thank you ପିଲାମାନେ, ଅଲ୍ the best ଜଣେଇବି ଆପଣମାନଙ୍କୁ। ନିଶ୍ଚିତ ମନ ଦେଇକି ପଢ଼ାପଢ଼ି କରନ୍ତୁ। କେବେ ବି ଭାବନ୍ତୁନି ଆପଣଙ୍କ ପାଖରେ ବର୍ତ୍ତମାନ କ'ଣ। ଗୋଟେ କଥା ମନେ ରଖିବେ, ଶେଷରେ କହିବି, ଆପଣ ବର୍ତ୍ତମାନ ଦୁଃଖରେ ଅଛନ୍ତି, ବହୁତ କଷ୍ଟରେ ଅଛନ୍ତି, ସାର୍ ମୁଁ କ'ଣ କରିବି, ବହୁତ ଚଳୁଛି। ଠିକ୍ ଅଛି, ସେ ଦୋଷ ଆପଣମାନେ କହିପାରିବେ, ମା ବାପା ମା ଆପଣଙ୍କ ପାଇଁ କିଛି ଅସୁବିଧା ନାହିଁ, କିଛି କରିପାରିନାହାନ୍ତି ଯେ କି ମୁଁ ଆଜି ହଇରାଣ ହେଉଛି। ସେତିକି ଆପଣ ତ ଆମ୍ବାନୀ ନୁହନ୍ତି କି ତାଙ୍କର ପୁଅ ନୁହେଁ ଯେ ଆପଣଙ୍କୁ କୋଟି କୋଟି ଟଙ୍କାର ସମ୍ପତ୍ତି ଅଛି, ଆପଣ ସେମିତି ଭାବୁଥିବେ। କିନ୍ତୁ ମନେ ରଖନ୍ତୁ, ଆଜି ଦୋଷ ସେମାନଙ୍କୁ ଦେଉଛନ୍ତି, କିନ୍ତୁ ଆପଣ ଦୁଃଖରେ ଅଛନ୍ତି, ଦୋଷ ହେଲା ବାପା ମାଆଙ୍କର। ଯଦି କାଲିକି ଆପଣଙ୍କ ବାପା ମା ଦୁଃଖରେ ରହିବେ, ନିଶ୍ଚିତ ଦୋଷ ଆପଣଙ୍କର। କାରଣ ଆପଣ କ'ଣ କରୁଥିଲେ ସେ ସମୟରେ? କିଛି କରିପାରିଲେନି। ପରିବର୍ତ୍ତନ ଆପଣ ନିଜକୁ କ'ଣ କରିଛନ୍ତି? ତେଣୁ ଏଇ କଥା ଚିନ୍ତା କରିକି ଯେ ମୁଁ ମୋର ଫ୍ୟାମିଲି ପାଇଁ କ'ଣ କରିବି, ମୁଁ ମୋ ନିଜର କ'ଣ ଡେଭଲପମେଣ୍ଟ କରିବି। ଡେଭଲପମେଣ୍ଟ ମାନେ ବୁଝୁଛନ୍ତି ତ, ନିଜର ଜ୍ଞାନ ଭଣ୍ଡାରକୁ କେମିତି ବଢ଼େଇବି ଆଉ ନିଜ ସଫଳତାରେ ପହଞ୍ଚିବି, ସେଇଟା ଆପଣଙ୍କ ରେସ୍ପନ୍ସିବିଲିଟି। ଏଠି ଆଉ ସମାଜ କେହି ଦାୟୀ ହେବେନି। ସମାଜ ସବୁବେଳେ ସଫଳତା ପାଇଥିବା ଲୋକଙ୍କ ପଛରେ ଚାଲେ ପିଲାମାନେ, ନିରାଟ ସତ୍ୟ। ପଚାରିକି ଦେଖନ୍ତୁ ଆପଣମାନେ। Clear? Thank you, all the best, God bless you ସମସ୍ତଙ୍କୁ। ମୋର ଆଶା ଆପଣମାନେ ମନ ଦେଇକି ପାଠ ପଢ଼ନ୍ତୁ, ନିଶ୍ଚିତ ସଫଳତା ମିଳିବ। ଆପଣ ଯେଉଁ 2 ଲକ୍ଷ ପିଲାରୁ ଦେଖୁଛନ୍ତି 2000, ସେଠି ସମସ୍ତେ କାହାର ଧୈର୍ଯ୍ୟ ନାହିଁ, ସିଏ ଆଜି ପଢ଼ିବେ, କାଲିକି ନାହିଁ। ତେଣୁ ଆପଣମାନେ ସେଇ 2000କୁ ଆସିବା ପାଇଁ ହେଲେ ଏଇ କଥା ମାନନ୍ତୁ, ମେହନତ କରିଚାଲନ୍ତୁ। Thank you, all the best. Jay Jagannath, Vande Utkal Janani.